ଯଦି ଗୋଟେ ଛୁଆ ଜନ୍ମରୁ ଗୋଟେ ଉପଯୁକ୍ତ ପୋଷଣ ପାଇଲା, ତାହେଲେ ତାକୁ ବାର ବାର ଯେଉଁ ଇନଫେକ୍ସନ୍, ଡିଜିଜ୍, କମ୍ପ୍ଲିକେସନ୍ସ ଏସବୁ ହେବ ନାହିଁ। ତ ମା ଖାଦ୍ୟ ପ୍ରଥମ 6 ମାସ ତ ଶିଶୁର ଖାଦ୍ୟ ହେଉଛି, ପ୍ରଥମ 6 ମାସ ବ୍ରେଷ୍ଟ ଫିଡ଼ିଂ କରିବା ଦରକାର। ତାପରେ 6 ମାସ ପରେ ମା ମାନେ କ'ଣ ଖାଇବା ଦରକାର? ଯେମିତି ମା ମାନେ ପ୍ରାୟ ଖାଲି ସିଝା ଦେଉଥାନ୍ତି ୱାନ୍ ଇୟର୍ ଯାଏ, ସେମିତି କିଛି କନସେପସନ୍ ନାହିଁ। ଛୁଆର ବଡ଼ିରେ କିଛି ଫ୍ୟାଟ୍ ଡିପୋଜିସନ୍ ନାହିଁ, ପ୍ରୋଟିନ୍ ଡିପୋଜିସନ୍ ନାହିଁ, କିଛି ନାହିଁ। ଆମେ ଯାହା ଖାଦ୍ୟ ଦେବା, ସେଇଟା ହିଁ ଛୁଆର ପରିପୁଷ୍ଟି, ଯେମିତିକି ତାର ପୋଷଣରେ ସାହାଯ୍ୟ କରିଥାଏ। 6 ମାସ ପୂର୍ଣ୍ଣ ହେଲା ପରେ ପ୍ରଥମେ ତାକୁ ଲିକ୍ୱିଡ଼ ଖାଦ୍ୟ। ଲିକ୍ୱିଡ଼ କ'ଣ? ଯେମିତିକି ଯେଉଁ ଆପଣଙ୍କର ପେଜ ହେଲା, ତା ଦେହରେ ଟିକେ ଲେମ୍ବୁ, ଲୁଣ ପକେଇକି ଦେବା। ଛୁଆକୁ ଟେଷ୍ଟ ଦରକାର। ଆମେ କହୁ ଛୁଆ ଖାଉନାହିଁ, ଛୁଆ କେମିତି ଖାଇବ? ତାକୁ ବି ଗୋଟେ ଟେଷ୍ଟ ଦରକାର ନା। ସେଥିପାଇଁ ଆମେ ସେମିତି ଟେଷ୍ଟ ବାଲା ଖାଦ୍ୟ ତାକୁ ଦେବାକୁ ପଡ଼ିବ। ପରିବା ସୁପ୍, ପରିବା ସବୁ ସିଝେଇ ଦେଲା, ତାକୁ ସୁପ୍ କରିକି ଦେବା। ସେଥିରେ ଆମେ ଚାଉଳର ଷ୍ଟାର୍ଚ ବି ଆମେ ଏଡ଼୍ କରିପାରିବା, କାହିଁକିନା ଛୁଆଙ୍କୁ କର୍ଣ୍ଣଫ୍ଲୋର୍ ଏସବୁ ଦେଇ କିଛି ଦରକାର ନାହିଁ। ତାକୁ ସିମ୍ପଲ୍ କାର୍ବୋହାଇଡ୍ରେଟ୍ରୁ ଆମେ ଷ୍ଟାର୍ଟ କରିବାଟା ହିଁ ବେଟର୍। ତାପରେ ହେଉଛି ଆମର ଟମାଟୋ ସୁପ୍ ହେଲା, ଦେନ୍ ହେଉଛି ରାଗି ପୋରିଜ୍ ହେଲା, ତାକୁ ପୁରା ପାଣିଆ କରିକି ଲିକ୍ୱିଡ଼, ରାଗି ଲିକ୍ୱିଡ଼ ଯେଉଁଟା ଆମେ କହୁ, ଓଟ୍ସ ଲିକ୍ୱିଡ଼ ହେଲା। ଏମିତି ଆମେ ତାକୁ ଫାର୍ଷ୍ଟ ଲିକ୍ୱିଡ଼ ଖାଦ୍ୟ ଦେବା। ଦେଖିଲେ ପ୍ରଥମ କିଛି ଦିନ ତାକୁ ଗୋଟେ ଖାଦ୍ୟରେ ଆମେ କଣ୍ଟିନ୍ୟୁ ରଖିବା ଦରକାର। ବାର ବାର ଆମେ ଚେଞ୍ଜ କରିବା କଥା ନୁହଁ, କାହିଁକିନା ଛୁଆ ଫାର୍ଷ୍ଟ ଗୋଟେ ସପ୍ଲିମେଣ୍ଟାରୀ ଫୁଡ଼୍, ଯେଉଁଟାକି ଅନୁପୂରକ ଖାଦ୍ୟ ଆମେ କହୁ, ସେଇଥିରେ ଫାର୍ଷ୍ଟ ଗୋଟେ ଆକ୍ୱାଣ୍ଟେଡ଼ ହେବା ଦରକାର। ତାପରେ ଧୀରେ ଧୀରେ ଆମେ ଚେଞ୍ଜେସ୍ କରିବା। ତାକୁ କ'ଣ କରିବା? ଅର୍ଦ୍ଧ ତରଳ, ଯେମିତିକି ସେମି ଲିକ୍ୱିଡ଼ ଟାଇପ୍ର, ଟିକେ ଟିକେ ମାନେ ତାର ଫାଇବର ରହିବ, ଆମେ ସେ ଦେବା। ଯେମିତି ଡାଲି ମୋଟା, ଟିକେ ଟିକେ ଡାଲି ପାଣି ହେଲା, ମାଣ୍ଡିଆ ଯାଉ ହେଲା, କିମ୍ବା ସୁଜି କ୍ଷୀରି ହେଲା, କିମ୍ବା ଯେଉଁ ଛୁଆଙ୍କୁ ମିଠା ପସନ୍ଦ ହେବନି, କାହିଁକି ଛୁଆଙ୍କୁ ମିଠା ମିଠା ଦେଇକି ତାଙ୍କୁ ଆହୁରି ମିଠା ଖାଇବା ପାଇଁ ଇଚ୍ଛା ହୁଏନି। ତ ବେଳେବେଳେ ଆମେ ଖଟା, ଲୁଣ, ରାଗ ତ ଛୁଆ ଖାଇପାରିବେନି। ଏଇସବୁର ଚେଞ୍ଜେସ୍ ଭେରିଏସନ୍ କରିବା ଦରକାର। ଦେନ୍ ଠିକ୍ 8ରୁ 9 ମାସ ବେଳକୁ ଛୁଆଙ୍କୁ ଦୋରନ୍ଧା ଭାତ, ତାଙ୍କର ଦାନ୍ତ ଟିକେ ଟିକେ ଉଠିଥାଏ ସେତେବେଳେ ଦୋରନ୍ଧା ଭାତ, ପରିବାକୁ ପୁରା ଭଲସେ ସିଝେଇକି ତା ଦେହରେ ପିଆଜ, ରସୁଣ, ଜିରା ପାଉଡ଼ର ସବୁ ଛୁଙ୍କ ଦେଇକିନା କଲେ ତାକୁ ଗୋଟେ ଟେଷ୍ଟ ଲାଗିବ। ବଟ୍ ଖାଲି ଆମେ ବଏଲ୍ଡ ହିସାବରେ ଛୁଆ ଖାଇବନି, ଆମେ ତାପରେ ସପ୍ଲିମେଣ୍ଟାରୀ ଫୁଡ଼୍, ପାଉଡ଼ର ବାଲା ଖାଦ୍ୟ ବେଶୀ ଦେବା, ତ କିଛି ଲାଭ ପାଇବାନି। ତ ସେଥିପାଇଁ ଆମେ ଏଇସବୁ ଜିନିଷ ତାକୁ ସେମି ସଲିଡ୍ ଟାଇପ୍ର ଖାଦ୍ୟ ଦେବା। ତାପରେ ଛୁଆ ଯେତେବେଳେ ବର୍ଷେ ହେଇଗଲା, ଆମେ ଗୋଟେ ପରିବାର ଯେତେବେଳେ ଖାଉଛେ, ଆମେ ସବୁବେଳେ ଆମ ପାଇଁ ଯାହା ରୋଷେଇ କରିଛେ, ଛୁଆ ପାଇଁ ବି ସେମ୍ ଖାଦ୍ୟ ରୋଷେଇ କରିବା। ଡିଫରେନ୍ସ ଖାଲି କ'ଣ ରହିବ? ଆପଣଙ୍କ ଖାଦ୍ୟ ଟିକେ ଖାଲି ରାଗ ଆଡ଼୍ କରିବେ, ଛୁଆ ଖାଦ୍ୟରେ ରାଗ ରହିବ। ଛୁଆ କ'ଣ ଚାହିଁବ ନା, ମୋତେ ଘରେ ଯାହା ଖାଇବା ଦେଲେ ଘର ଲୋକ ବି ସେୟା ଖାଉଛନ୍ତି। ତ ଆସ୍ତେ ଆସ୍ତେ ଛୁଆ କ'ଣ ସବୁ ଜିନିଷର ତାର ଇଣ୍ଟ୍ରୋଡକ୍ସନ୍ ହେବ, ଯେମିତି ଶାଗ ଖାଇବ, ପନିପରିବା ଖାଇବ, ଫ୍ରୁଟ୍ସ ଖାଇବ, ଭେରିଏସନ୍ ଖାଦ୍ୟ ଉପରେ ତାର ଆଇଡ଼ିଆସ୍ ଆସିବ। ସେ ତାପରେ ଖାଇବା ଶିଖିବ ଧୀରେ ଧୀରେ। ତ ଏଜ୍ ଏ ପ୍ୟାରେଣ୍ଟସ୍ ଆମେମାନେ କ'ଣ ଛୁଆଙ୍କୁ ଆମ ପାଖରେ ସମୟ ଅଭାବ ଯୋଗୁଁ ଆମେ ତାଙ୍କୁ ସିମ୍ପଲ୍ କାର୍ବୋହାଇଡ୍ରେଟ୍, ଯେମିତି preservative food, sauce, patties, bakery item, ଏସବୁରେ, ଚକୋଲେଟ୍, ଚିପ୍ସ, କୁରକୁରେ, ଏସବୁରେ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରୁଛେ, ତା ଦ୍ୱାରା କ'ଣ ହେଉଛି? ଛୁଆର ଇମ୍ୟୁନିଟି ଫଙ୍କସନାଲ୍ କାପାସିଟି ପୁଅର୍ ହେଉଛି, ଯେଉଁଟା ଦ୍ୱାରା ସେ ବାରମ୍ବାର ତାକୁ ଝାଡ଼ା, ବାନ୍ତି, ଜ୍ୱର ଏସବୁ କମ୍ପ୍ଲିକେସନ୍ ବଢ଼ୁଛି। ଯଦି ଗୋଟେ ଛୁଆକୁ ଆମେ ବାଲାନ୍ସ ଖାଦ୍ୟର ହ୍ୟାବିଟ୍ ଡେ ୱାନ୍ରୁ କରିବା, ତାକୁ ରୋଗ ହେବାର ଚାନ୍ସେସ୍ ତ ବହୁତ ହି କମ୍ ରହିବ। ସେଥିପାଇଁ ଆମେ ଗୋଟେ ଛୁଆକୁ ବାଲାନ୍ସ ଡାଏଟ୍ର ମାନେ ଶିକ୍ଷା ଦେବାର ହେଉଛି ଗୋଟେ ମାଆର ହିଁ ରହିଛି। ଆମେ କହିବାନି ମା ଯେ କି ଛୁଆ ଖାଉନାହିଁ। ଆମେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା କେମିତି ଛୁଆ ଖାଇବ, କେଉଁ ହିସାବରେ ଦେଲେ ଖାଇବ। ଛୁଆ ପରିବା ଖାଉନି, ତା ଛୁଆକୁ ତ ଆମେ ତେଲ ଖାଦ୍ୟ ଆରାମସେ ଦେଇପାରିବା। ତାକୁ ଫ୍ୟାଟ୍ର ରିକ୍ୱାରମେଣ୍ଟ ଥାଏ, ତାକୁ ଆମେ ଫ୍ରାଏଡ଼ କରି ଫ୍ରାଏଡ଼ ରାଇସ୍ କରିକି ଦେଇପାରିବା, ଭେଜିଟେବୁଲ୍ ଚପ୍ କରିକି ଦେଇପାରିବା। ବଟ୍ ଏନି ହାଉ ଆମେ ଛୁଆକୁ ଭେଜିଟେବୁଲ୍ ଦେବାର ଅଛି। ଡାଲି ଖାଉନାହିଁ, ଛୁଆକୁ ଡାଲିର ଯେମିତିକି ଆପଣ ସୁପ୍ କରିକି ଟିକେ ରସୁଣ, ଟିକେ ହିଙ୍ଗୁ ଟିକେ ପକେଇକି ଦେଲେ ଛୁଆକୁ ଟେଷ୍ଟ ଲାଗିବ। ଟିକେ ଲେମ୍ବୁ ଚିପୁଡ଼ିକି ଦେଲେ। ଛୁଆ ଖାଇବାରେ ରେଗୁଲାର ହିଙ୍ଗୁ, ଘିଅ ଏଗୁଡ଼ାକ ହେଲ୍ପ ମାନେ ଦିଅନ୍ତୁ, କାହିଁକି ନା ଛୁଆର ଇମ୍ୟୁନିଟି ପାଇଁ ଘିଅ ଆଉ ଲେମ୍ବୁର ବହୁତ ଭିଟାମିନ୍ ସେ ରେଗୁଲାର ବେସିସ୍ରେ ସେ ପାଇଲା, ତ ତାକୁ ଇନଫେକ୍ସନ୍ କିଛି ବି ହେବ ନାହିଁ। ତ ଛୁଆଙ୍କ ଖାଦ୍ୟ ସଫ୍ଟ ଖାଦ୍ୟ, ନର୍ମାଲ ଡାଏଟ୍, ତାପରେ ସେ ନର୍ମାଲ ଖାଦ୍ୟ ସବୁ ଆସ୍ତେ ଆସ୍ତେ ଖାଇବ। ଛୁଆଙ୍କୁ ଯେତେ ପାରିବେ ଆମେ ମାନେ ପେଷ୍ଟିସାଇଡ଼୍, ପ୍ରିଜର୍ଭେଟିଭ୍, କେମିକାଲ ଫୁଡ଼ରୁ ଯେତେ ଆମେ ଦୂରେଇ ରଖିବା, ଆମ ଛୁଆ ସେତେ ସୁସ୍ଥ ଏବଂ ନିରୋଗ ରହିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବ୍‌ସ୍କ୍ରାଇବ୍ କରନ୍ତୁ।